ନମସ୍କାର, ମୁଁ ଟିକିନା ନାୟକ। ମୁଁ ଆଜି ଆପଣମାନଙ୍କୁ ଲାଉ ପିଠା ପ୍ରସ୍ତୁତ କରିକି ଦେଖେଇବି। ଆଉ ମୋ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଆଜି ଲାଉ ପିଠା ବନେଇବି। ତ ମୁଁ ଅରୁଆ ଚାଉଳକୁ ଗୋଟେ ଘଣ୍ଟା ତାକୁ ଭିଜେଇକି ରଖିଦେଇଥିଲି। ତାପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ସେ ଚଲାରେ ମୁଁ ତାକୁ ଚଲେଇ ଦେଇଛି। ଆଉ ଏଇଟା ଦେଖନ୍ତୁ ମୋର ଚାଉଳ ଚୁନା। ତାପରେ ଏଇଟା ମୁଁ ଲାଉକୁ ଛୋଟ ଛୋଟ କାଟିକି ତାକୁ ମୁଁ ସିଝେଇ ଦେଇଥିଲି। ଏଇଠି ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଲୁଣ ଦେଇଥିଲି, ତାକୁ ସିଝେଇ ଦେଇଛି। ୟାକୁ ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଇଠି ମୁଁ ମିଶେଇବି। ଦେଖନ୍ତୁ, ମୁଁ ଲାଉକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଏବେ ଏଥିରେ ଟିକେ ଲୁଣ ଦେବି। ତାପରେ ଏଇଠି ଆମେ ଗରମ ପାଣି ଦେବା। ମୁଁ ଏଇଠି ଦେଖନ୍ତୁ, ମୁଁ ଗରମ ପାଣିକୁ ଏମିତି ବଏଲ୍ କରିଦେଇଛି। ଏମିତି ପାଣିଟା ଫୁଟିଗଲା ପରେ ଆମେ ସେଠି ପାଣି ଦେବା, ଗରମ ପାଣି।
ଦେଖନ୍ତୁ, ବେଶୀ ପାଣି ଦେବେନି। ଚାଉଳ ଚୁନାଟି ଯେମିତି ଗୋଳେଇ ହେବ ସେତିକି ହିଁ ପାଣି ଦେବେ। ଅଧିକ ପାଣି ଦେଲେ ସେଇଟା ଅଧିକ ସେ ପୁରା ନରମ ଟାଇପ୍ର ହେଇଯିବ, ଭଲ ଲାଗିବନି।
ଦେଖନ୍ତୁ, ମୁଁ ସେତିକି ଯେଉଁ ଗରମ ପାଣି ଦେଇଥିଲି, ସେଇଟା ଦେଇକି ମୁଁ ତାକୁ ଏମିତି ଭଲକି ତାକୁ ମିକ୍ସ କରିଦେବି। ତାପରେ ଆମେ ଏଇଠି ଏଇ ଯେଉଁ ଲାଉଟା ଦେବା। ତାପରେ ଆମେ ତାକୁ ଏବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ମିକ୍ସ କରିଦେଇଛି। ଏବେ ମୁଁ ତାକୁ ୟାକୁ ମାନେ 10 ମିନିଟ୍ ପାଖାପାଖି ଟିକେ ଛାଡ଼ି ଦେଉଛି। ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଆମେ ଟିକେ ଏଇଠି ପାଣି ଦେଇକି ତାକୁ ଗୋଳେଇ ନେବା। ତାପରେ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏବେ ଏଇଠି କିଛି ଥଣ୍ଡା ପାଣି ଦେଇକି ତାକୁ ମୁଁ ଗୋଳେଇ ଦେବି। ଦେଖନ୍ତୁ, ମୁଁ ତାକୁ ଥଣ୍ଡା ପାଣି ଟିକେ ଦେଇକି ଗୋଳେଇ ଦେଇଛି। ମୁଁ ତାର ବେଟରଟା ଏମିତି ରଖିଛି। ମୁଁ ତାକୁ ଏଇ ଯେଉଁ ଇଟଲି ଇଏରେ ଏମିତି ଇଏରେ ଦେଇକି ମୁଁ ତାକୁ କରିବି। ମୁଁ ଏଇଠି ପାଣି ବସେଇଛି। ପାଣିଟା ଟିକେ ଗରମ ହେଇଗଲା ପରେ ମୁଁ ତାକୁ ବସେଇବି। ଦେଖନ୍ତୁ, ଏଇଠି ମୁଁ ଟିକେ ତେଲ ଦେଇଦେବି। ଏଇଠି ତେଲ ଦେଇକି ତାକୁ ଇଏ କରିଦେବି। ତାପରେ ମୁଁ ସେ ପିଠାଟା ଦେବି, ଯେଉଁ ପିଠଉଟା ସେଇଟା ମୁଁ ଦେବି।
ତେଲଟା ଏଠି ଲଗେଇଦେଲେ ପିଠାଟା ହେଇସାରିଲା ପରେ ତାହା ଭଲସେ ସହଜରେ ଉଠିଯିବ, ସେଥିପାଇଁ ଟିକେ ତେଲ ଦେବା।
ଦେଖନ୍ତୁ, ମୁଁ ଏଗୁଡ଼ା ଏଇଟାରେ ଦେଇଦେଇଛି। ଏଗୁଡ଼ାରେ ମୁଁ ଏବେ ଏଇଠି ମୁଁ ବସେଇବି। ଦେଖନ୍ତୁ, ଏଇଟା ମୁଁ ଏଇଠି ବସେଇଦେଲି। ଏବେ ମୁଁ କଭର କରିଦେବି। ଏବେ ଆମେ 15-20 ମିନିଟ୍ ତାକୁ ଏମିତି ଛାଡ଼ିଦେବା।
ଏଇଟା ହାଇ ଫ୍ଲେମ୍ ନହେଲେ ମିଡ଼ିୟମ୍ ଫ୍ଲେମ୍ରେ କରିପାରିବେ।
ଦେଖନ୍ତୁ, ଏଇଟା ଯେଉଁ ଅଛି ଅଳ୍ପ, ଏଇଟା ମୁଁ ଏଇ ଯେଉଁ ତାୱାରେ ମୁଁ ତାକୁ କରିବି। ଦେଖନ୍ତୁ, ତ ମୁଁ ସେଥିପାଇଁ ଏଇଠି ଆଉ ଟିକେ ଜଷ୍ଟ ପାଣି ଦେବି। ଦେଖନ୍ତୁ, ମୁଁ ଏଇଟା ଏମିତି ପାଣି ଦେଇକି ତାକୁ ଟିକେ ପତଳା କରିଦେଇଛି। ମୁଁ ଏବେ ତାକୁ ତାୱାରେ ବନେଇବି। ଦେଖନ୍ତୁ, ତାୱା ଆମର ଗରମ ହେଇଯାଇଛି। ଏବେ ମୁଁ ଟିକେ ତେଲ ଦେବି।
ଦେଖନ୍ତୁ, ଆପଣ ବାଇଗଣ ଡେମ୍ଫରେ ତାୱାରେ ତେଲଟା ଭଲସେ ତାକୁ ଲଗେଇ ପାରିବେ। ମୋ ପାଖରେ ବାଇଗଣ ନାହିଁ ଏବେ, ତ ମୁଁ ଏଇଟା ସେ ବନ୍ଧାକୋବିର ତା ଡେମ୍ଫରେ ମୁଁ କରୁଛି।
ଦେଖନ୍ତୁ, ତା ଫ୍ଲେମ୍ଟା ବେଶୀ ମାନେ ମିଡ଼ିୟମରୁ ଜଷ୍ଟ ଟିକେ କମ୍ ରଖିବେ, ବେଶୀ ରଖିବେନି। ଦେଖନ୍ତୁ, ଉପରେ ମୁଁ ଖାଲି ଟିକେ ତେଲ ଦେଇଦେଉଛି।
ଦେଖନ୍ତୁ, ଏବେ ମୁଁ ତାକୁ ଓଲଟେଇ ଦେଉଛି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇ ପିଠାଟା ହେଇଗଲା। ମୁଁ ଏବେ ତାକୁ କାଢ଼ିଦେବି। ଦେଖନ୍ତୁ, ଏଇଟା ମୋର ହେଇଯାଇଛି। ଏଇଟା ମୁଁ 15-20 ମିନିଟ୍ ପାଖାପାଖି ଏମିତି ଛାଡ଼ି ଦେଇଥିଲି। ଏଇଟା 20 ମିନିଟ୍ ପାଖାପାଖିରେ ହେଇଯାଏ। ଏମିତି ନହେଲେ ଏମିତି ଇଏ କରିକି ଦେଖିବେ, ଏମିତି କିଛି ଲାଗୁନଥିବ ତ ଜାଣିବେ ଯେ ହେଇଗଲା ବୋଲି। ତ ଆମେ ଏବେ ତାକୁ ଥଣ୍ଡା ହେବା ପାଇଁ ଏଇଟା ମୁଁ କାଢ଼ିଦେବି, କାଢ଼ିକି ରଖିଦେବି। ତାପରେ ଟିକେ ଥଣ୍ଡା ହେଇଗଲେ ଆମେ ତାକୁ କାଢ଼ିବା। ଦେଖନ୍ତୁ, ମୋର କେମିତି ପ୍ରସ୍ତୁତ ହେଇଯାଇଛି। ଏଗୁଡ଼ା ଯେଉଁ ଇଟିଲି ଇଏରେ କରିଥିଲି, କେତେ ସଫ୍ଟ ହେଇଛି ଦେଖନ୍ତୁ। ବହୁତ ମାନେ ଖାଇବା ପାଇଁ ବି ସୁନ୍ଦର ଲାଗେ, ପୁରା ନରମ ହେଇଛି। ଆଉ ଏଇଗୁଡ଼ା ବି କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ସଫ୍ଟ। ଆପଣ ଯଦି ଏମିତି କରିକି ଖାଇନାହାନ୍ତି, ଥରେ ଏମିତି ବନେଇକି ଖାଇ ଦେଖନ୍ତୁ। ଆପଣ ଯଦି ଲାଉ ଖାଉନଥାନ୍ତି, ତାହେଲେ ତା ବଦଳରେ ଆପଣ ଯେଉଁ ଅମୃତଭଣ୍ଡାକୁ ବି ଛୋଟ ଛୋଟ କାଟିକି ତାକୁ ସିଝେଇକି ବି କରିପାରିବେ। ନହେଲେ ବନ୍ଧାକୋବିକୁ ବି ଏମିତି କରିପାରିବେ। ଏମିତି ଲାଉଟା ଏଇଟା ବେଶୀ ଟିକେ ସଫ୍ଟ କରିଦିଏ। ଆଉ ଦେଖନ୍ତୁ, ଆଉ ତା ସହିତ ମାନେ ଏଗୁଡ଼ା ସହିତ ଆପଣ ଯେକୌଣସି ତରକାରୀ ସହିତ ୟାକୁ ଖାଇପାରିବେ। ଦେଖନ୍ତୁ, ମୁଁ ଗୋଟେ ତରକାରୀ ବନେଇଛି, ମୁଁ ଗୋଟେ ଆଳୁଦମ ବନେଇଛି। ଦେଖନ୍ତୁ, ଆଉ ଆପଣମାନେ ଏମିତି ଘରେ କରିକି ଥରେ ଖାଇକି ଦେଖନ୍ତୁ।
ରହିଲି, thank you.